Welcome to Odisha News 27.
ସ୍ୱାମୀଙ୍କ ମୃତ୍ୟୁ ପରେ ସିଲିକନ ପ୍ରତିମୂର୍ତ୍ତି ସ୍ଥାପନ, ପୂଜାର୍ଚ୍ଚନା, ପ୍ରାଣ ପ୍ରତିଷ୍ଠା କରିଛନ୍ତି ପତ୍ନୀ ସାଗରିକା। ମୃତ ସ୍ୱାମୀଙ୍କୁ ଭୁଲି ପାରୁନାହାନ୍ତି। ପ୍ରେମ ସଚ୍ଚୋଟ, ପ୍ରେମ ନିରନ୍ତର, କିଏ ବା କହିପାରିବ? ପ୍ରେମର କାହାଣୀ ସାତ ଜନ୍ମ ପାଇଁ ତ ସାଥୀ ହୋଇଥାଏ। ପ୍ରେମରେ ରହିଛି ଅଭୁଲା ସ୍ମୃତି। ଦୁଃଖ ସୁଖରେ ବନ୍ଧା ହୋଇ ଦୁହିଁଙ୍କ ମନ ଜନ୍ମ ଜନ୍ମ ଯାଇ ରହିଥାଏ ସମ୍ପର୍କଟି। ପ୍ରେମର ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଥିବା। ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ମୁନିଗୁଡ଼ା ପୋଲିସ ଥାନା ଅନ୍ତର୍ଗତ ବାସ କରୁଥିବା ସାଗରିକାଙ୍କ ପ୍ରେମର କାହାଣୀ। ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ଅନାବିଳ ଶାଶ୍ୱତ ଓ ନିରନ୍ତର ପ୍ରେମର ଉଦାହରଣ ଏ। ମୃତ ସ୍ୱାମୀଙ୍କ ସମ୍ମାନ, ଜୀବନ୍ତ ଚେହେରାର ଅବିକଳ ଦୃଶ୍ୟ। ବିଗତ 2001ରେ କଲିକତାରେ ଜୀବନସାଥୀ ରୂପେ ଗ୍ରହଣ କରିଥିଲେ ସାଗରିକା ରାୟ। ଏ ଅବସରରେ ସାଗରିକା ରାୟଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ତ ମୁଁ ବହୁତ ଖୁସି। ଯୋଉଟା ମୋର ମନରେ ଥିଲା ତାକୁ ଘରକୁ ଆଣିବି, ତ ମୁଁ ସେଇଟା ଆଣିପାରିଲି। ଆଜି ମୁଁ ବହୁତ ଖୁସି। 6 ମାସ ଧରିକି ଭାବିକି, ଇଏ କରିକି, ସବୁ ଆରେଞ୍ଜମେଣ୍ଟ କରିକି ବହୁତ କଷ୍ଟ କରୁଛି। ଆରେ ଯଦି ବଡ଼ ନଥିବେ, ପଇସା ହଉ ଯୋ ହଉ, ମୁଁ ବହୁତ କଷ୍ଟରେ ଆରେଞ୍ଜ କରୁଛି, ଆଣିଛି, ସେଇଟା ହିଁ ମୋର ବଡ଼ କଥା। ଆଉ ଯୋଉଠି ଯୋଉଟା ହେଲା, ସକ୍ସେସ୍ ତ ହେଇଗଲା, ଏଇଟା ହିଁ ବଡ଼ କଥା।
ସ୍ୱାମୀ ସମୀର ରାୟଙ୍କ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ମଧ୍ୟ ହୋଇଥିଲା। ଦୀର୍ଘ 22 ବର୍ଷ ପରେ ବି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ ଟିକେ ବି ମଳିନ ପଡ଼ିନଥିଲା ଦୁହିଁଙ୍କ ଜୀବନରେ। ଦାମ୍ପତ୍ୟ ଜୀବନରେ ଦୁଇ ପିଲାଙ୍କ ଦାୟିତ୍ୱ ସହ ଖୁସିରେ ସଂସାର ରଥ ଗଡ଼ି ଚଳିଥିଲା ସାଗରିକାଙ୍କ ପରିବାର। ଗତ 2 ବର୍ଷ ହେବ ଏକ ସାଧାରଣ ରୋଗରେ ପଡ଼ି ସ୍ୱାମୀ ସମୀର ରାୟଙ୍କର ମୃତ୍ୟୁ ଘଟିଥିଲା। ସେଦିନଠାରୁ ସ୍ୱାମୀଙ୍କୁ ଭୁଲି ନପାରି ଏକ ଅଭିନବ ପ୍ରୟାସରେ ସମ୍ପୂର୍ଣ୍ଣ ଜୀବନ୍ତ ମଣିଷ ଭଳି ଦେଖାଯାଉଥିବା ମୂର୍ତ୍ତି ତିଆରି କରି ହୃଦୟରେ ପ୍ରେମ ସତସାହସକୁ ଜୀବନ୍ତ ରଖିଛନ୍ତି। ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା ସିନ୍ଦୁର ଧାରଣ କରି ଜଣେ ସଧବା ମାତୃଶକ୍ତି ବନିଥିଲେ ସାଗରିକା। କଲିକତାରେ ସ୍ୱାମୀଙ୍କ ସିଲିକନ ପ୍ରତିମୂର୍ତ୍ତି ତିଆରି କରି ମୁନିଗୁଡ଼ା ନିଜ ବାସଭବନରେ ସ୍ଥାପନ କରି ପୁରୋହିତଙ୍କ ଉପସ୍ଥିତିରେ ହୋମଯଜ୍ଞ ସହ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରି ପୁନର୍ବାର ହିନ୍ଦୁ ରୀତିନୀତି ଅନୁଯାୟୀ ଶଙ୍ଖା ସିନ୍ଦୁର ଧାରଣ କରିଛନ୍ତି ସାଗରିକା ରାୟ। ପୁରୋହିତଙ୍କ ପ୍ରତିକ୍ରିୟା କ'ଣ ପ୍ରକାଶ କରିଛନ୍ତି, ଶୁଣନ୍ତୁ।
ଆଜ୍ଞା ସହିତ ମୋର ବହୁତ ସମ୍ପର୍କ ଥିଲା। ଆଜି ଯେଉଁ ମ୍ୟାଡ଼ାମ୍ କହିଲେ, ନାଇଁ, ମୋର ସ୍ୱାମୀକୁ ମୁଁ ପୁନରୁଦ୍ଧାର କରି ଆଣିପାରିଛି, ଗୋଟେ ବସେଇ ଯେଉଁ ତାଙ୍କୁ ଜୀବନ ଦାନ ଦେଇ ତାଙ୍କ ଘରେ ହବନ ଯଜ୍ଞ କରିପାରିଛି ଯେ ଯାହାଫଳରେ ତାଙ୍କର ଜୀବନକୁ ଶାନ୍ତି ମିଳୁ ଆଉ ତାଙ୍କର ଆତ୍ମା ସହିତ ଜୀବଦାନ ପାଇ ଘରେ ସଦାବେଳେ ଥାନ୍ତୁ, ତାଙ୍କୁ ଯେଉଁ ଆନନ୍ଦ ମିଳିବ। ଏହା ଆମ ସହିତ ଆମେ ଭାବୁଛେ ସବୁ ନାରୀ ଏମିତି ହେଇପାରନ୍ତୁ।
ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ସାଗରିକା ଗୋଟିଏ ମେଡିକାଲ ଷ୍ଟୋର କରି ପରିବାର ଗୁଜୁରାଣ ମେଣ୍ଟାଇବା ସହ ଦୁଇ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷା ପଢ଼ାଇ ଭଲ ମଣିଷ କରି ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।